ସେ ସମୟରେ ଯାତାୟାତର ବିଶେଷ ସୁବିଧା ନଥିଲା। ନା ସାଇକେଲ ଥିଲା, ନା ବାଇକ୍ ଥିଲା, ନା କାର୍ ଥିଲା, ନା ପବ୍ଲିକ୍ ଟ୍ରାନ୍ସପୋର୍ଟ ଥିଲା। ଆଉ ରାସ୍ତା କଥା ତ ନ କହିଲେ ଭଲ। ଆଗରେ ଯାହା ପଡ଼ୁନା କାହିଁକି, ସେ ପାହାଡ଼ ପଡ଼ୁ, ସେ ନଦୀ ପଡ଼ୁ, ଜଙ୍ଗଲ ପଡ଼ୁ, ଗୁମ୍ଫା ପଡ଼ୁ, ରାସ୍ତା ଥାଉ କିମ୍ବା ନଥାଉ, ବାବା ମାଡ଼ି ମାଡ଼ି ଚାଲିଥିଲେ। ଉଦ୍ଦେଶ୍ୟ ଥିଲା ଗୋଟିଏ, ଯେଉଁ ସବୁ ମହାପୁରୁଷମାନଙ୍କର ମାଳିକା ବର୍ଣ୍ଣିତ ସ୍ଥାନ ଅଛି ସେସବୁ ପୀଠକୁ ଯିବା, ସେସବୁ ପୀଠରେ କ'ଣ ରହିଛି ଅଲୌକିକ ମହିମା ସେ ବିଷୟରେ ଜାଣିବା। ସେ ପୀଠରେ ଯଦି କେହି ସାଧୁ ମିଳିଯାଆନ୍ତି, ବାବା ସେଠି ଅଟକି ଯାଆନ୍ତି, କାଳେ ସେଠି କିଛି ବାହାରିବ, ଗୁପ୍ତ ତଥ୍ୟ ବାହାରିବ। ଶରୀର ତତ୍ତ୍ୱ ବିଷୟରେ ଜାଣିବା ପାଇଁ ବାବାଙ୍କ ମନରେ ଅନେକ ଉତ୍ସାହ ଥିଲା। ଖାଲି ଶରୀର ତତ୍ତ୍ୱ ବି ନୁହେଁ, ବନସ୍ପତି ବିଜ୍ଞାନ ବିଷୟରେ ଜାଣିବା ପାଇଁ ବି ବାବାଙ୍କ ମନରେ ଉଦ୍ବେଗ ଭରି ହେଇଥାଏ। ତେବେ ବୁଲେଇ ବୁଲେଇ କହିବା ମୋର ଆବଶ୍ୟକ ନାହିଁ। ଆମେ ପୂର୍ବରୁ ବାବାଙ୍କ ସହିତ ଆଲୋଚନା କରିଥିଲୁ ପୂର୍ବ ଓଡ଼ିଶା ବିଷୟରେ, ପଶ୍ଚିମ ଓଡ଼ିଶା ବିଷୟରେ, ଦକ୍ଷିଣ ଓଡ଼ିଶା ବିଷୟରେ। ବାକି ରହିଯାଇଥିଲା ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାର ଭାଇ ଭଉଣୀମାନେ କମେଣ୍ଟ ବକ୍ସ ମାଧ୍ୟମରେ ବାରମ୍ବାର କରୁଥିଲେ କଣ୍ଟାକ୍ଟ, ବାବାଙ୍କର ଉତ୍ତର ଓଡ଼ିଶା ବିଷୟରେ କ'ଣ ରହିଛି ଅଭିଜ୍ଞତା ସେ ବିଷୟରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ତେବେ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ସବୁପ୍ରିୟ ପାଗଳା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତେବେ ବାବା, ଯାହା ଟିକେ ଆଗରୁ ମୁଁ କହିଗଲି, ଉତ୍ତର ଓଡ଼ିଶାର ଭାଇ ଭଉଣୀମାନେ ବାରମ୍ବାର କମେଣ୍ଟ ବକ୍ସ ମାଧ୍ୟମରେ କରୁଥିଲେ ଗୋଟିଏ ରିକ୍ୱେଷ୍ଟ, ବାବାଙ୍କୁ ଆଉ ଥରେ ଭେଟନ୍ତୁ ଆଉ ଉତ୍ତର ଓଡ଼ିଶା ବିଷୟରେ ବାବାଙ୍କର କ'ଣ ରହିଛି ଦିବ୍ୟ ଅନୁଭୂତି ସେ ବିଷୟରେ ବାବାଙ୍କ ସହିତ ଚର୍ଚ୍ଚା କରନ୍ତୁ। ତ ବାବା କ'ଣ କହିବେ?
ଉତ୍ତର ଓଡ଼ିଶା କହିଲେ ଆମକୁ ବର୍ତ୍ତମାନ ତ ଯାଜପୁର ତ ବିରଜାଙ୍କ କଥା, ବ୍ରହ୍ମାଙ୍କର ଶୁଭ ଖୁଣ୍ଟ, ତା ସଙ୍ଗେ ସଙ୍ଗେ ଆପଣଙ୍କର ଛତିଆ, ଅମରାବତୀ, ଏଇ ବିଭିନ୍ନ ଜିନିଷ କଥା ସବୁ ଲେଖାଥିଲା। ଏ ହେଉଛି ବର୍ତ୍ତମାନ ତ ଜିଲ୍ଲା ସବୁ ହେଇଗଲାଣି। ଆଗରୁ ହଁ, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଆସୁଥିଲା।
ସେ ସମୟରେ ଅବିଭକ୍ତ କଟକ ଭିତରେ ସବୁ ଆସୁଥିଲା। ବର୍ତ୍ତମାନ ଜିଲ୍ଲା ସଂଖ୍ୟା ପହଞ୍ଚିଲାଣି ଆସିକି 30ରେ, ଆଉ ସେ ସମୟରେ ମାତ୍ର ଥିଲା 13ଟି ଜିଲ୍ଲା।
30ରେ ସେତେବେଳେ 13ଟା ଜିଲ୍ଲା, 13ଟା ଜିଲ୍ଲା ଭିତରେ ଥିଲା। ସେ ବୁଲିକି ଯାଏ ଚଣ୍ଡିଖୋଲ ମହାବିନାୟକ, ଆଉ ତା ଆପଣଙ୍କର ଓଳାଶୁଣି ଅର୍କିତ ଦାସ ମହାପୁରୁଷଙ୍କର ସମାଧି।
ଆଉ ତା ସେପଟକୁ ବି ସବୁ ଆପଣ ଯାଇଥିଲେ କେବେ?
ହଁ, ବିଭିନ୍ନ ଜାଗା ପୁରା ମହାପୁରୁଷଙ୍କର ନାଁ ଶୁଣି ଏଠୁ ଗୋଟିଏ ଜାଗାରେ ପହଞ୍ଚିଲା ପରେ ସେଠୁ ବୁଝି ହୁଏ ଯେ ସେମାନେ ବି କହନ୍ତି ଯେ ଅମୁକ ଜାଗାକୁ ଯାଅ, ସେଠି ମହାପୁରୁଷଙ୍କର ଅମୁକ ଅମୁକ ଅଛି, ସମୁକ ଅଛି, ସମୁକ ଅଛି।
ଆଚ୍ଛା,
ଏମିତି ବୁଝି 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 ଚାଲି ଚାଲି ମଣିଷ ଯାଏ।
ଚାଲି ଚାଲି ଯାଆନ୍ତି।
ହଁ, ଅଲୌକିକ କଥା। ସେତେବେଳେ ସାଇକେଲ କାଁ ଭାଁ ଗୋଟେ ଗୋଟେ ଗାଁରେ ଖଣ୍ଡେ ଦୁଇ ଖଣ୍ଡ ପାଞ୍ଚ ଖଣ୍ଡ ତିନି ଖଣ୍ଡ ଏମିତି କ'ଣ ଥାଏ, ଆଉ ନହେଲେ ଅନ୍ୟ ଗାଡ଼ିର କିଛି ହିସାବ ନଥାଏ। ଆଉ ଚାଲିବା ବାଟ ବି ଭାରି ନ କହିବା ଭଲ।
ରାସ୍ତାଘାଟ ତ ଆମେ ମୋର ମନେ ଅଛି, ଏଇ ଲାଷ୍ଟ ଏଇ 15-20 ବର୍ଷ ହେଲା ଟିକେ ରାସ୍ତା ବାଗେଇଛି।
ରାସ୍ତାଘାଟର ସବୁ କେଉଁଠି ନାଳରେ, ହଁ, ଆଉ ତେଣୁ ସେତେବେଳେ କେଉଁଠି ଡଙ୍ଗାରେ ପାରି ହେବାକୁ ପଡ଼େ, କେଉଁଠି ପହଁରିକି ଯିବାକୁ ପଡ଼େ ନାଳ ଏମିତିଆ, ଆଉ କେଉଁଠି ନଦୀ ଭିତରେ ପାଣିରେ ପଶିକି ଯିବାକୁ ପଡ଼େ।
ଆଚ୍ଛା, ପହଁରା ଆପଣ ଶିଖିଛନ୍ତି?
ହଁ, ପହଁରିକି ଯାଏ।
ଆଚ୍ଛା।
ଏସବୁ ଜିନିଷ ଭିତରେ ଗତି କରିକି ଯିବାକୁ ହୁଏ। କିନ୍ତୁ ଏଇ ଗତି କରିକି ଯିବା ଭିତରେ ବହୁତ କଷ୍ଟ ଆଉ ଯନ୍ତ୍ରଣା ମଣିଷକୁ ଅନୁଭବ ହୁଏ। କିନ୍ତୁ ସେ କଷ୍ଟକୁ ପାରି ହେଇକି ନଦୀ ପାରି ହେଇକି ଆର ପାଖକୁ ଗଲେ କିମ୍ବା ଜଙ୍ଗଲ ଭିତରେ ଯାଉଛି, ଆର ପାଖରେ ପହଞ୍ଚିଲା ପରେ ଯେଉଁ ଅନୁଭୂତି ମିଳେ, ଯେଉଁ ଅନୁଭବ ମଣିଷକୁ ମିଳେ, ଆଉ ଯେଉଁ ପ୍ରେରଣା ମିଳେ। ଧରନ୍ତୁ ଗୋଟେ ଜଙ୍ଗଲ ଭିତରେ ଆପଣ ଯାଉଛନ୍ତି, ଯାଉଛି ମହାବିନାୟକ।
ହୁଁ
ମହାବିନାୟକ ତ ମୁଁ କେବେ ଦେଖିନଥିଲି ଚଣ୍ଡିଖୋଲ। ସେ ଓହ୍ଲେଇକି ପଚାରି ପଚାରି ବାଟ ଯାଉଛି, ଏତେ ମାଙ୍କଡ଼, ପ୍ରବଳ ମାଙ୍କଡ଼ ସେତେବେଳେ ଥାଆନ୍ତି।
ହୁଁ
ହଠାତ୍ ଯାଇକି ପହଞ୍ଚିଲେ ଯେଉଁମାନେ ଯାଆନ୍ତି ଦର୍ଶକମାନେ କିଛି କିଛି ନେଇକି ଯାଆନ୍ତି ମାଙ୍କଡ଼କୁ ଖାଇଲାଗି ଦେବା ଲାଗି।
ଖାଇବାକୁ ଦେବା ପାଇଁ।
କିନ୍ତୁ ମୁଁ ତ ସେତେବେଳେ ନୂଆ ଜାଣିନଥାଏ କିଛି। ମୁଁ ଯାଇକି ପହଞ୍ଚିଲି, ଚିନ୍ତା କଲି ଯେ ଏଠି ଏତେ ମାଙ୍କଡ଼, ଆଉ କିଛି ଆକ୍ରମଣ କରିବେନି ତ? ପୁଣି ଚିନ୍ତା କଲି, ଆରେ ମାଙ୍କଡ଼ମାନଙ୍କ ଦେହରେ ତ ଭଗବାନ ବି ଅଛନ୍ତି, ସେ ତ ଭଗବାନଙ୍କର ଦୂତ ଥିଲେ, ଆଉ ସେ ତ ଆମକୁ ଭଲ ପାଇବେ, ଆମେ କ'ଣ ତାଙ୍କୁ ଡରିବା? ହଉ, ଠାକୁରଙ୍କୁ ମୁଣ୍ଡିଆ ମାରି ଆଉ ରାମ ଠାକୁରଙ୍କୁ ମୁଣ୍ଡିଆ ମାରି ଚାଲିଲୁ।
ହୁଁ।
ଗଲା ପରେ ମାଙ୍କଡ଼ମାନେ ଏତେ ବୁଦ୍ଧିଆ ବା ଏତେ ତାଙ୍କର ଅଭ୍ୟାସ ହେଇଯାଇଥିଲା, ଜଣେ ଦର୍ଶକ ଯିବା ମାନେ ଯାହାକୁ ଦେଖିବେ, ମଣିଷ ଜଣେ ଗଲା, ତା ହାତକୁ ଧରିନେବେ, କ'ଣ ଆଣିଛି ଦେ। ସେମିତି ମୋତେ ବି ଦୁଇଟା ମାଙ୍କଡ଼ ଆସିକି ଧରିନେଲେ। ମୁଁ ଦେଖିଲି କିଛି ନାହିଁ, ଖାଲି ଝୁଲାଟେ, ଆଉ ତ କିଛି ନଥାଏ ପାଖରେ। ଚାଲିଲୁ। ମୁଁ ମୁଣ୍ଡିଆ ମାରୁଥାଏ ଆଉ ତାଙ୍କୁ ଝୁଲା ସବୁ ଦେଖେଇଦେଲି, ଆଉ ସେ ପଳାନ୍ତି। ଏମିତି ହେଇକା ଗଲି, କିଛି ନାହିଁ।
ଆଚ୍ଛା, ସେମାନେ ବୁଝିଗଲେ ଯେ କିଛି ନାହିଁ।
ଜଣେ ମାଷ୍ଟର ସେଠି ସେତେବେଳେ ଜଣେ ମାଷ୍ଟର ଥାଆନ୍ତି, ସେବକ ମହାବିନାୟକରେ, ନାଁ ତ ଭୁଲିଗଲିଣି।
ହୁଁ।
ସେ ମାଷ୍ଟର ଚାକିରି କରିଥାନ୍ତି ଆଉ ସେବକ ମଧ୍ୟ। ସେ ମୋତେ ଅବଶ୍ୟ ସବୁପ୍ରକାର ଦେଖେଇଦେଲେ ନେଇକି ବୁଲାବୁଲି କରିକି। ତାପରେ ମୁଁ ଫେରିଲି। ଫେରିଲା ବେଳେ ଦେଖିଲି, ଆପଣ ବିଶ୍ୱାସ କରିପାରିବେନି, ଜଣେ ମଣିଷ ଠିକ୍ ଗଣେଶଙ୍କର ମୁହଁ ଯେମିତି ମାଂସ ବଢ଼ିଯାଇଛି ଆଉ ଥୋଡ଼ ବାହୁଡ଼ା ବଙ୍କେଇକି ଅଛି, ସେମିତି ଜଣେ ଲୋକଙ୍କୁ ମୁଁ ଭେଟିଲି। ଆଉ ପାଟି ତାଙ୍କର ତଳେ ଥାଏ, ମାନେ ଥୋଡ଼ ବାହୁଡ଼ା ତଳେ ପାଟିଟା ଥାଏ। ମୁଁ ପଚାରିକି ସବୁ ବୁଝିଲି। ଆଗ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ପରେ ମଣିଷ ତ ହାତ ଅଛି, ହାତରେ କଲେ ଆଶୀର୍ବାଦ କଲା ଭଳିଆ। ମୁଁ ଖାଲି ଅନେଇଲି ବାରମ୍ବାର, ମୁଁ ଅନେଇଲି, ଆଉ କିଛି କହିପାରୁନଥାଏ। ସେଠୁ କିଛି ସମୟ ପରେ ପଚାରିଲି, କହିଲି ଆଜ୍ଞା ମୁଁ ତ ଜାଣିପାରୁନି, ଆପଣ ଗଣେଶ ଠାକୁର ନା ମଣିଷ? କାରଣ ଏଭଳି କେବେ ମୁଁ ଦେଖିନି ବା କେଉଁଠି ବି ଶୁଣିନି ମଣିଷ ଅଛନ୍ତି ବୋଲି, ଆପଣ କୁହନ୍ତୁ।
ଏଭଳି ମଣିଷର ଆକୃତି ମୁଁ ଦେଖିନି। ହୁଁ।
ସେଠୁ କହିଲେ ମୁଁ ଜଣେ ମଣିଷ, ପୂର୍ବଜନ୍ମର ଅଭିଶାପ ଫଳରେ ବା ପ୍ରଭୁଙ୍କର ଆଶୀର୍ବାଦ ଫଳରେ ମୋର ଏଇଭଳି ହେଇଛି।
ରୂପ ହେଇଛି।
ମୁଁ କହିଲି ଆପଣ ଖାଇବା ପିଇବା କେମିତି କରୁଛନ୍ତି? ସେଠୁ କହିଲେ ଯେ ନାଇଁ, ମୋର ଏଇଠି ମୁଁ ଖାଇପାରୁଛି ଆଉ ଚଲାବୁଲା କରୁଛି।
ଖାଇପାରୁଛି। ହୁଁ।
ଆଉ ତମେ ଗୋଟେ କାମ କର, ତମେ ତ ଏତେ ଜାଗା ବୁଲିଛ, ତମେ ବର୍ତ୍ତମାନ ଯାଅ ଆଉ ତୁମେ ଟିକେ ଛତିଆ ବୁଲି ଆସ।
ଆପଣ ଯେ କହିଲେ ସେ ଓଡ଼ିଆରେ ଆପଣ କହୁଥିଲେ?
ହଁ। ହଁ, ଓଡ଼ିଆ, ଆଦିବାସୀ ଲୋକ ଭଳି ମୋତେ ଜଣା ପଡ଼ୁଥାଏ, ଜଙ୍ଗଲୀ ଲୋକ ଭଳିଆ ଚାଲିଲେ ଏଇଭଳି।
ଆଚ୍ଛା, ଆଦିବାସୀ ଲୋକ। ତ ସେ ଆପଣଙ୍କୁ କହିଲେ ଆପଣ ଟିକେ ଛତିଆ ଯାଆନ୍ତୁ।
ହଁ, ଛତିଆ ମୁଁ ଗଲି।
ହୁଁ।
ଛତିଆରେ ବି ବିଭିନ୍ନ ଜାଗା ସବୁ ବୁଲିକି ଦେଖିଲି, ସେ ଗୁମ୍ଫା ବି ଦେଖିଲି, ଏବଂ କେମିତି ମହାପୁରୁଷ ଖେଳୁଥିବେ ପିଲାମାନଙ୍କ ସାଙ୍ଗରେ, ଲୁଚିକି ପଳାନ୍ତି ସେ ଗୁମ୍ଫା ଭିତରକୁ, ସେଇ ଜାଗାଟାକୁ ଦେଖିଲି। ବର୍ତ୍ତମାନ କଲେଜ ଯେଉଁ, ହଁ, କଲେଜର ପଛ ପାଖରେ ସେ ଜାଗାଟା, ବର୍ତ୍ତମାନ ଯେଉଁ ଛତିଆରେ କଲେଜ ଅଛି, କଲେଜର ପଛ ପାଖକୁ ସେ ଜାଗାଟା ବରଗଛ ହେରିକା ଅଛି।
ଆପଣ ଅମରାବତୀ କଥା କହୁଛନ୍ତି? ହୁଁ। ଆଚ୍ଛା ଆଚ୍ଛା।
ଏବେ ତା'ର ରୂପ ବଦଳି ଯାଇଛି ସବୁ, ଆଧୁନିକ।
ଏବେ ତ ଆଧୁନିକ ତ ଅନେକ କିଛି ବାତ୍ୟା ବନ୍ୟା ସବୁ ପଳେଇଲାଣି।
ହଁ, ନାଇଁ, ଆଧୁନିକ ଯୁଗକୁ ଚାହିଁକି ମନ୍ଦିର ଫନ୍ଦିର କୋଠା ବାଡ଼ି, ହଁ, ସବୁ ବଦଳି ଯାଇଛି।
ଆଚ୍ଛା ଆଚ୍ଛା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ହେଇଛି, ଡେଭଲପମେଣ୍ଟ ଯେଉଁ ହେଇଛି, ତାରି କଥା କହୁଛନ୍ତି।
ସେତେବେଳେ ଆମେ ଏମିତିଆ ସବୁ ନଥିଲା।
ଏସବୁ ଚମକ ଧମକ ନଥିଲା।
ତାପରେ ସେଠୁ ଗଲି ଚମ୍ପାପୁର। ଚମ୍ପାପୁରରେ ଜଣେ ଦୁଇ ଜଣ ଭକ୍ତଙ୍କ ସାଙ୍ଗରେ କଥା ହେଲି।
ହୁଁ।
ମୁଁ ତ ସେତେବେଳେ ଭକ୍ତ କଥା କିଛି ମୋ
ଚମ୍ପାପୁର ତ ମହାପୁରୁଷ ହାଡ଼ିଦାସଙ୍କର ସେଟା ହେଉଛି ଜନ୍ମସ୍ଥାନ।
ଜନ୍ମସ୍ଥାନ, ସେଠିକି ଗଲି, ସେଠି ଦେଖାଦେଖି କରିକି ଆସିଲି। ଏମିତି ବୁଲି ବୁଲି ସେଠୁ ଗଲି ଯାଜପୁର, ଯେଉଁଟା କହୁଥିଲି ବ୍ରହ୍ମାଙ୍କର ଶୁଭକୁମ୍ଭ, ବ୍ରହ୍ମା ଆସିକି ଶୁଭକୁମ୍ଭ ଦେଇଥିଲେ ସେଠି। ବଳରାମ ଦା ମହାପୁରୁଷ ବୁଲିଲା ବେଳେ ସେଠି ଇଏ କରୁଥିଲେ, ସେ ଶୁଭଖମ୍ବରୁ କ'ଣ ଗୋଟେ ଜିନିଷ ବାହାର କରୁଥିଲେ, ସେ ଶୁଭଖମ୍ବରୁ ସବୁ ରକ୍ତ ବାହାରିଲା।
ଆଚ୍ଛା ଆଚ୍ଛା।
ରକ୍ତ ବାହାରିବାରୁ ମହାପୁରୁଷ ପଳେଇଲେ।
ହୁଁ।
ପାଗଳା ରୋଗ କରିକି ବସିଥାନ୍ତି, ସେଇଟା ତାଙ୍କର ସେ ରାତିରେ କ'ଣ କରିବା କଥା କରିକି ପଳେଇଲେ। ତାପରେ ସେ ଖୁମ୍ବରୁ ରକ୍ତ ବାହାରିଲା।
ରକ୍ତ
ତାପରେ ମହାପୁରୁଷ କୁଆଡ଼େ ଉଭାନ ହେଇଗଲେ, ଆଉ କେହି ଜାଣିପାରିଲେନି, ଗଲା ସେ ସେଠୁ।
ମାନେ ଏଇଟା ହେଉଛି ପଞ୍ଚସଖା ଯୁଗର କଥା, ଏଇଟା
ହଁ, ଏଇଟା ପଞ୍ଚସଖା ଯୁଗର କଥା।
ଯୁଗର କଥା।
ବାସ୍, ପଞ୍ଚସଖା ଯୁଗର କଥା ଯଦି ନୁହେଁ, କମ୍ ଦିନର କଥା ହେଲେ, ପଞ୍ଚସଖା ଯିଏକି ବଳରାମ ଦାସ ଯେଉଁ ମହାପୁରୁଷ, ତାଙ୍କର କୃତ୍ୟ ହେଉଛି ଇଏ।
ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା।
ତାଙ୍କର କୃତ୍ୟ, ସେ ନିଜର ଜନ୍ମ ପରିବର୍ତ୍ତନ କରି, ମାନେ ଜନ୍ମ ପରେ ଜନ୍ମ ନେଇ ନେଇ ଆସିକି ସେଠି ପହଞ୍ଚିକି ଏ କାମ କରିଥିଲେ।
ପହଞ୍ଚିଛନ୍ତି
ତାପରେ ଦଶାଶ୍ୱମେଧ ଘାଟ, ତୁମର ବିରଜାଙ୍କ ମନ୍ଦିର, ଆଉ
ବିରଜା କ୍ଷେତ୍ର। ହଁ।
ସେତେବେଳେ ଗୋଟେ ମଠ ଥିଲା, ଭଲ ଡାକ ମଠ। କାଞ୍ଜି ସେଠୁ ପିଇକି ଆସିଲେ ଯେକୌଣସି ଲୋକର ଯେତେ ପ୍ରକାର ଯେମିତିଆ ରୋଗ ହେଇଥାଉ ସାଙ୍ଗେ ସାଙ୍ଗେ ଉପଶମ ହୁଏ।
ଭଲ ହେଇଯାଏ। ଆଚ୍ଛା।
ବର୍ତ୍ତମାନ ଯେଉଁଟା ଆପଣଙ୍କର ଗୋଖନା ପାଖରେ ଗୋଟେ କଲେଜ ହେଇଛି ଯାଜପୁର ଟାଉନର, ସେ ଜାଗାଟା ହେଉଛି ଗୋଖନା।
ହୁଁ।
ଗୋଖନା, ହଁ ଗୋଖନା ତ ଗୋଖନାର ଗୋଟେ ବିରାଟ ଜଙ୍ଗଲ ଭଳିଆ ଥିଲା। ସେ ଜଙ୍ଗଲକୁ ସଫା କରିକି କଲେଜ ତିଆରି ହେଇଗଲା। କଲେଜର ପାଖକୁ ଲାଗିକି ସେ ମଠଟା ଥିଲା, ଅଛି, ତା ନାଁ ନିରାକାର ମଠ।
ଏବେ ବି ସେ ମଠ ଅଛି? ଆଚ୍ଛା।
ସେ ନିରାକାର ମଠ ସେଠି ଥିଲା। ସେତେବେଳେ ସମସ୍ତେ କାଞ୍ଜି ପିଇକି ସବୁ ରୋଗ ଭଲ କରୁଥିଲେ।
ଆଚ୍ଛା।
ସେଠିକି ବି ଯାଇକି ଦେଖିଲି, ସେଠି ଜଣେ ବାବା ଥାଆନ୍ତି, ତାଙ୍କୁ ସବୁ ପଚାରିକି ବୁଝିଲି।
ହୁଁ।
ସିଏ ଗୋଟେ କହିଲେ ଯେ ଏଠି ଯେଉଁ ମହାପୁରୁଷ ବା ମହାତ୍ମା ଥିଲେ ସିଏ ହେଉଛନ୍ତି ଆପଣଙ୍କର କଳ୍କୀ ଦେବ।
ହୁଁ।
କହିଲେ ଆପଣ ହଁ, କେମିତି ଆପଣ ଜାଣିଲେ ସେ କଳ୍କୀ ବୋଲି?
କଳ୍କୀ ଦେବ।
ଆପଣ ତ ଜନ୍ମ ହେଇଥିବେ କି ନାହିଁ ଯେଉଁ ମହାପୁରୁଷଙ୍କ କଥା ମହାତ୍ମାଙ୍କ କଥା କହୁଛନ୍ତି। ନା, ଆପଣଙ୍କୁ ତ ମୁଁ ଭଲ ଭାବରେ କହିପାରୁନି, ମୋ ବାପା କହୁଥିଲେ, ତାଙ୍କ ବାପାଙ୍କଠୁ ଶୁଣିକି ମୋ ବାପା ମୋତେ କହୁଥିଲେ ଯେ ଏଠି ଠାକୁର ହେଇକି ଜନ୍ମ ହେଇଥିଲେ କଳ୍କୀ, ଆଉ କଳ୍କୀ ଏଠି ରହିକି ମଠ କରିଥିଲେ। ଆଉ ସିଏ ଯେବେଠୁ ଏ ପେଜହାଣ୍ଡି ରଖିଦେଇକି ଯାଇଛନ୍ତି, କାଞ୍ଜିହାଣ୍ଡି, ଏ କାଞ୍ଜିହାଣ୍ଡିରେ ସମସ୍ତେ ଉପକୃତ ହୁଅନ୍ତି। ଏ ଧାରଣା ଆମମାନଙ୍କର ଅଛି। ଏବେ ବି ରୋଗୀମାନେ ଆସିକି ବି ଏ ପିଇକି ଭଲ ହେଉଛି, ନିଦାନ ହେଇକି କାଞ୍ଜି ପିଇବା ଦ୍ୱାରା।
ରୋଗର ନିଦାନ ହେଉଛି କାଞ୍ଚି ପିଇବା ଦ୍ୱାରା। ଆଚ୍ଛା।
କାଞ୍ଜିଆ ମଠ କିଏ କିଏ କହନ୍ତି, ତାଙ୍କର ପ୍ରକୃତ ହେଉଛି ନିରାକାର ମଠ।
ନିରାକାର ମଠ। ହୁଁ।
ସେଠୁ ତାପରେ ଗଲୁ ଆଉ ଗୋଟେ ଜାଗା।
ତ ସେ ମହାପୁରୁଷ ସିଏ ପୁଣି ଉଭାନ ହେଇଗଲେ ନା କ'ଣ କେମିତି?
ହଁ, ସିଏ ସମସ୍ତଙ୍କ ଆଗରେ ଏ କାଞ୍ଜିହାଣ୍ଡି ରୁ ସମସ୍ତଙ୍କୁ ଦେଲା ପରେ ସମସ୍ତେ ଭଲ ହେଲା ପରେ ସେ ମହାପୁରୁଷଙ୍କୁ ଆଉ ସମୟ ମିଳିଲା ନାହିଁ।
ଆଚ୍ଛା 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 ଆଚ୍ଛା।
ଏତେ ଲୋକ ଭିଡ଼ ହେଲେ, ଏମିତି କଲେ ଦିନ ରାତି ତାଙ୍କୁ ସମୟ ମିଳିଲାନି, ଶେଷ ବେଳକୁ ସେ ଉଭାନ ହେଇଗଲେ।
ଲୋକ ଭିଡ଼ ହେଲେ। ହୁଁ ହୁଁ।
ତାପରେ ସେଠୁ ଗଲି ଗୋଟେ ଅବଦୁଲପୁର ଗୋଟେ ଜାଗା ଅଛି,
ଅବଦୁଲପୁର। ହୁଁ।
ବିରଜାଙ୍କର ପ୍ରଥମ ସ୍ଥାନ।
ଆଚ୍ଛା।
ଏଇ ଯାଜପୁର ଯେଉଁ ଟାଉନରେ ବର୍ତ୍ତମାନ ବିରଜାଙ୍କର ମନ୍ଦିର ହେଇଛି, ସେ ମନ୍ଦିର ନ ହେବା ପୂର୍ବରୁ ସିଏ ଆସିକି ସେ ବରଗଛ ମୂଳେ ରହୁଥିଲେ।
ଇଏ ଦ୍ୱିତୀୟ ସ୍ଥାନ ହେଲା। ଆଚ୍ଛା ଆଚ୍ଛା।
ଅବଦୁଲପୁର ସେଇ ଗାଁଟା ନା, ବ୍ରାହ୍ମଣ ଘରେ କେତେ ଘରେ ଅଛନ୍ତି।
ତ ପ୍ରଥମ ଆସ୍ଥାନ ଥିଲା ସେଠି।
ହଁ, ପ୍ରଥମ ସ୍ଥାନ। ସେଠିକି ଗଲି ଦେଖିବା ଲାଗି। ତାପରେ
ସେଠି କ'ଣ ଥିଲା? ସେଠି ଆପଣ କାହିଁ ଯାଇଥିଲେ?
ଏଇପରା ମାଆଙ୍କର ପ୍ରଥମ ସ୍ଥାନଟା କେମିତି ରହୁଥିଲେ।
ବିରଜା ମାଙ୍କର ପ୍ରଥମ ସ୍ଥାନ ଥିଲା ସେଠି। ସେଠି କ'ଣ କିଛି ମନ୍ଦିର ଟାଇପ୍ର ଅଛି କି ଏବେ ବି?
ଗୋଟେ ଛୋଟିଆ ମନ୍ଦିର ଅଛି, ଛୋଟିଆ ମନ୍ଦିର, ଗାଁ ଠାକୁରାଣୀମାନଙ୍କୁ ଯେମିତି ରଖନ୍ତି ସେମିତି ଗୋଟେ ମନ୍ଦିର ତାଙ୍କ ଗାଁରେ ଠାକୁରାଣୀ ବୋଲି ତାକୁ ଧରି ନେଇଛନ୍ତି।
ଛୋଟିଆ ମନ୍ଦିରଟେ ଅଛି।
ତା ନାଁ ବି ସେ ବିରଜା, ତା ସେଇ ହଁ, ଏମିତି ହେଇକି ଆସିଲେ ମନ୍ଦିର ତିଆରି ହେଲା ପରେ।
ହୁଁ। ତାପରେ ସେଠୁ ଏଠିକି ସ୍ଥାନାନ୍ତରିତ ହେଲେ।
ସେଠିକି ଗଲି, ସେଠି ଦେଖିଲି ସବୁ, ସିଏ ବି ଜଙ୍ଗଲିଆ ଜାଗା।
ଆଚ୍ଛା।
ସେଠି ଅଲୌକିକ ଘଟଣା ସବୁ ଦେଖିଲି ଗୋଟେ। ହଁ, ସେଠି ଦେଖିଲି ନେଉଳ ଆଉ ସାପ
ଫାଇଟିଂ।
ଫାଇଟିଂ ନୁହେଁ, ନେଉଳ ଆସୁଛି ସେଠି ବୁଲୁଛି, ସାପ ବି ସେଠି ବୁଲୁଛି, କିନ୍ତୁ କେହି କାହାର ଆଟାକ୍ କରୁନାହାନ୍ତି।
ଆଉ କେହି କାହାକୁ ଆଟାକ୍ କରୁନାହାନ୍ତି।
ଗୋଟେ ବଡ଼
ଆଚ୍ଛା, ଏଇଟା ତ ବହୁତ ବଡ଼ ଗୋଟେ ବିରଳ ଦୃଶ୍ୟ ଆପଣ ଦେଖିଲେ।
କ'ଣ ବୁଝିଲେ ନା, ମୋ ମନ ଲାଗିଗଲା। କହିଲି ଆରେ ଇଏ ତ ୟାର ଶତ୍ରୁ, ଇଏ ୟାର ଖାଦକ, ଆଙ୍କ ଭିତରେ ଫାଇଟିଂ ହେବା କଥା, ଆଉ ନେଉଳକୁ ଦେଖିକି ସାପ ବି ପଳେଇ ଯିବା କଥା, କିମ୍ବା ସାପକୁ ଦେଖିକି ନେଉଳ ଆଟାକ୍ କରିବା କଥା, ଆଙ୍କର ଏମିତି କ'ଣ ହେଉଛି? ଆଉ ଦୁଇ ଜଣ ଲୋକଙ୍କୁ ଡାକିଲି, ତାଙ୍କୁ ଦେଖେଇଲି, କହିଲି ଦେଖ, ସେ ମନ୍ଦିର ପାଖରେ ଯାହାର ଘର ସେ ବ୍ରାହ୍ମଣ ଲୋକ, ତାଙ୍କର ଟାଇଟଲ୍ ହେଉଛି ତିହାଡ଼ି,
ତିଆଡ଼ି। ହୁଁ।
ବ୍ରଜ ତିହାଡ଼ି ନା କ'ଣ ନା ମୋର ଆଉ ମନେ ପଡ଼ୁନି।
ହୁଁ।
ସେ ତାଙ୍କୁ ଡାକିଲି, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଲେ। ତାଙ୍କ ପୁଅ ଗୋଟେ ଥିଲା, ସେ ପାଠ ପଢ଼ୁଥାଏ, ସିଏ ବି ଆସିଲା। ସମସ୍ତେ ଦେଖିଲେ, କହିଲେ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ତ ଏମିତି କେବେ ଦେଖିନଥିଲୁ। ଆଉ ହଁ, ତାପରେ କହିଲେ ଆପଣ କେଉଁଠୁ ଆସିଛନ୍ତି?
ଆପଣ ଦେଖିଲୁ, ଆଜି ଆମେ ଦେଖିଲୁ। ହୁଁ।
କହିଲି ନାଇଁ, ମୁଁ ବୁଲା ଲୋକ ଆଜ୍ଞା, ମୋର ଘର ଦ୍ୱାର କିଛି ନାହିଁ, ଏ ତ ବୁଲୁଛି ଆଉ ମହାପୁରୁଷଙ୍କ ଜାଗା, ଠାକୁର ଠାକୁରାଣୀଙ୍କ ଜାଗା ଟିକେ ବୁଲିକି ଦେଖୁଛି, ମୋର ଆଉ କିଛି ନାହିଁ, ବାସ୍ତବତା କିଛି ନାହିଁ। କହିଲେ ଆପଣ ଗୋଟେ କାମ କରୁନାହାନ୍ତି? ମୁଁ କହିଲି କ'ଣ? ନା, ଆପଣ ଟିକେ ରୁହନ୍ତୁ ଆଜି। ମୁଁ କହିଲି କାହିଁ ରହିବି, ମୁଁ ଦେଖିଦେଲି, ମୁଁ ମୋର ପଳେଇବି, ରହିବାର କୌଣସି କାରଣ ନାହିଁ। ନା ନାଇଁ ନାଇଁ, ଆଉ 4ଟା ବେଳ ହେଇଗଲାଣି, ଅବେଳା ହେଇଗଲାଣି, ଆପଣ ରହିଯାଆନ୍ତୁ, କାଲି ସକାଳୁ ପଳେଇବେ ଯୁଆଡ଼େ ଯିବା କଥା। କହିଲେ ଆଚ୍ଛା ହଉ ରହିବା।
ଆଉ ଆମେ ବ୍ରାହ୍ମଣ ଘର, ଆଉ ଆପଣଙ୍କର କିଛି ଅସୁବିଧା ନାହିଁ। ମୁଁ କହିଲି ବ୍ରାହ୍ମଣ ଇଏ ସେ କଥା ମୋ ପାଖରେ ନାହିଁ, ଆଉ ଯଦି ଆପଣ କହୁଛନ୍ତି ରହିବା ଲାଗି, ଆଉ ଖାଦ୍ୟପେୟ ମୋର ହେଉଛି ଏଇଆ,
ସେ ସମୟ କ'ଣ ଖାଉଥିଲେ ଆପଣ?
ମୁଁ ଆମିଷ, ପିଆଜ ରସୁଣ, ଉଷୁନା, ତେଲଠୁ ବହୁତ ଦୂରରେ ଥାଏ।
ପ୍ରଥମରୁ?
ପ୍ରଥମରୁ।
ଆଚ୍ଛା।
ତେଣୁ ସେ ଅନୁସାରେ ଯାହା ମିଳିଲା ଆପଣଙ୍କ ଘରେ, ଯାହା ତ ଯାହା ମିଳିଲା, ହଁ ଯେ ଯାହା ହଉ, ଚୁଡ଼ା ଟିକେ ହଉ, ବୁଝିପାରୁଛନ୍ତି।
ସାଧା ଉପରେ ଯାହା ମିଳିଲା ଆଉ ଫଳ ହଉ ବା କ୍ଷୀର ହଉ, ଯାହା ମିଳିଲା, ଅନ୍ନ ହଉ। ହୁଁ ହୁଁ।
ଆଉ ସେତେବେଳକୁ ରୁଟିର ଏତେ ପ୍ରଚଳନ ନଥିଲା, ଭାତ ସାଙ୍ଗରେ ସମସ୍ତଙ୍କର ମୁଢ଼ି, ଚୁଡ଼ା, ଉଖୁଡ଼ା ଏଇଗୁଡ଼ାକ ସବୁ ଗାଁ ଗହଳିର ଜିନିଷ ସବୁ।
ଭାତ। ଏସବୁ ଥିଲା। ଏଇଟା କେବେକା କଥା ଆପଣ କହୁଛନ୍ତି?
ପ୍ରାୟ 70 ପୂର୍ବରୁ ହେବ ବୋଧେ।
1970 ପୂର୍ବରୁ, 65 70 ସେ ପାଖାପାଖି।
ହଁ, ସେମିତି ଭିତରେ।
ହୁଁ, ବହୁତ ପୁରୁଣା କଥା ଏଟା।
ହଁ, ସେଠୁ ଯାହା ହଉ ତାଙ୍କ ଘରେ ମୁଁ ରହିଲି। ଖରାଦିନ ପାଚଲା ଆମ୍ବ ଆଣିକି ମୋତେ ଦେଲେ ରାତିରେ ଖାଇବା ଲାଗି, ଖରାଦିନ।
ଦେଲେ। ଜୁନ ଜୁଲାଇ ସେ ସମୟରେ ବୋଧେ।
ହଁ, ସେମିତିଆ ଖରାଦିନ। ଆଉ ତାଙ୍କ ଘର ବାରଣ୍ଡାରେ ମୁଁ ଶୋଇଲି, ଘର ଭିତରେ ଶୋଇଲିନି, ବାରଣ୍ଡାରେ ଶୋଇଲି।
ଆଚ୍ଛା
ଗୋଟେ ନଡ଼ିଆ ଚଟ ଦେଇଦେଲେ। ମୁଁ କହିଲି ଏଇ ନଡ଼ିଆ ଚଟ ତ ମୋତେ ଯଥେଷ୍ଟ, ଆଉ କିଛି ଦେବା ଦରକାର ନାହିଁ, ଖରାଦିନ ମୋର ବାସ୍ ହେଇଗଲା ବାସ୍।
ଆଚ୍ଛା। ଖରାଦିନ କ'ଣ
ଆଉ ରହିଲି। ରାତିରେ ସେଠୁ ଶବ୍ଦ ହେଲା, ଉଠିକି ବସିଲି।
ମଧ୍ୟରାତ୍ରିରେ?
ହଁ, ରାତି ପାଇବା ପାଇଁ କମ୍ ସେ କମ୍ ଶବ୍ଦ ହେଲା।
ପାଇବା ପାଇଁ। ଆଚ୍ଛା, କେଉଁ ପ୍ରକାର ଶବ୍ଦ ଏଟା?
ପ୍ରଥମେ ଘୁଙ୍ଗୁର ଆବାଜ, ମାନେ ଗୋଟାରେ ଘୁଙ୍ଗୁର ପିନ୍ଧିଲେ ଯେମିତି ସେମିତି ଗୋଟେ ଆବାଜ ହେଲା କି ହଁ, କ'ଣ ଗୋଟେ ପଳେଇଲା, କିଏ ଗୋଟେ ପଳେଇଲା କି?
ଛମ୍ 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 ଏ ପ୍ରକାର।
ଚଟାପଟ ମୁଁ ଉଠିଗଲି, ଚାହୁଁକି ଆଉ ଶୁଭିଲାନି। କିଏ ଗୋଟେ ପଳେଇଲା ଭଳିଆ ଲାଗିଲା, ଏମିତି ଶୁଭିଲା, କ'ଣ ହେଲା? ଆଚ୍ଛା ହଉ, ଅନ୍ଧାର, ମୁଁ ତ ଆଉ ଯାଇପାରିବିନି କୁଆଡ଼େ, କ'ଣ କରିବି?
ଟିକେ ଡର ଲାଗିଲା ଟିକେ?
ଭୟ ଲାଗିଲା। କହିଲି ଆଉ ରାତିରେ କୁଆଡ଼େ ଯାଇ ହେବନି, ଥାଉ ଠିକ୍ ଅଛି, ଦେଖିବା ଆଜି ଯାଉ, କାଲିକି ଦେଖିବା, ଏମିତି ଚିନ୍ତା କଲି। ଆଡ଼ୁ ସକାଳ ପାଇଲା, ତାଙ୍କୁ ଆଉ କିଛି କହିଲିନି। ସେଠି ଗୋଟେ ନଦୀ ଥାଏ, ସେ ନଦୀ ଗଲି ଗାଧୋଇବା ଲାଗି। ଖୁବ୍ ବେଶୀ ହେଲେ 200-300 ହାତ ହେବ ମନ୍ଦିରଠୁ, ସେଇ ଯେଉଁଠି ଆସ୍ଥାନ ମାଆଙ୍କର 200-300 ହାତ, 200 ହାତ ଭିତରେ ନଦୀଟା, ବୁଢ଼ା ନଦୀ। ସେଇଟା ଗାଧା କଲି। ଯେଉଁଠିକି ମୁଁ ଯେଉଁ ଜାଗାଟାକୁ ଖୋଜିବା ଲାଗି ଯାଇଥିଲି ଯେ ଭଗବାନ ଜନ୍ମ ହେଇଥିବେ କମଳପୁର,
ସମ୍ବଳ ପାଖରେ ପୁରା ଏଟା।
ମୋ କଥା ଶୁଣ, କମଳପୁର ବୋଲି ଲେଖା ଥିଲା।
କମଳପୁର, ହଁ। ହୁଁ।
ସେ କମଳପୁରକୁ ମୁଁ ଖୋଜି ଖୋଜି ମାନେ ଯାଜପୁର ଭିତରେ ବୁଲୁଛି। ସେ କମଳପୁରଟା ସେଇ ନଦୀର ଯେଉଁଠି ମାଆଙ୍କର ପୀଠ, ନଦୀର ଆର ପାଖଟା ହେଉଛି କମଳପୁର।
ଆଚ୍ଛା ଆଚ୍ଛା, ଆପଣ ନଦୀ ଏପଟେ ଅଛନ୍ତି, ନଦୀ ସେପଟେ ଅଛି କମଳପୁର।
ମୁଁ ଏପଟେ ରହିଛି, ମୁଁ ଜାଣିନି ସେଇଟା ଯେ କମଳପୁର।